ଏଲ୍ଏସିରେ ବିସ୍ଫୋରକ ସ୍ଥିତି। ଉତ୍ତରାଖଣ୍ଡରେ ଡ୍ରାଗନର ବଡ଼ ଷଡ଼ଯନ୍ତ୍ର। ଲଦାଖରେ ପୁଣି ଥରେ ମହାସଂଗ୍ରାମ ବାଦଲ ଘେରିଛି। ମୋଦିଙ୍କର ଆମେରିକା ସହିତ ବଡ଼ ଡିଲ୍ ପରେ ଜିନପିଙ୍ଗ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଚୀନର ସମୁଦ୍ର ଭିତରେ ଭାରତ ପ୍ରବେଶ କରିବା ନେଇ ଏକ ବଡ଼ ଯୋଜନା କରିସାରିଛି। ତେବେ ଏହାରି ଭିତରେ ଚୀନ ଭାରତ ବିରୁଦ୍ଧରେ ବହୁତ ଆଗକୁ ବଢ଼ିବାରେ ଲାଗିଛି। ଚୀନ ଯେତିକି ଆକ୍ରାମକତା ଦେଖାଉଛି, ଭାରତ ମଧ୍ୟ ଚୀନର ଦାନ୍ତକୁ ଭାଙ୍ଗିବାକୁ ସାଜିଶ କରୁଛି। ମୋଦି ମଧ୍ୟ ସେନାଙ୍କୁ ସନ୍ଦେଶ ଦେଇଛନ୍ତି କି ଏଥର ସେଇ ଛୋଟ ଛୋଟ ଆଖି ଥିବା ଲୋକମାନଙ୍କୁ ପୂରାପୂରି ନିଦରେ ଶୁଆଇ ଦେବାକୁ। ଏଥର ଲଦାଖ ସହିତ ଚୀନ ସୈନିକ ଉତ୍ତରାଖଣ୍ଡରେ ମଧ୍ୟ ପ୍ରବେଶ କରିସାରିଲେଣି। ତେବେ ମାମଲା ବର୍ତ୍ତମାନ ବହୁତ ସଙ୍ଗୀନ ହୋଇସାରିଛି। ଚୀନ ଏକାଥରେ ନିଜର ସୈନିକମାନଙ୍କୁ ବର୍ଡର ଉପରକୁ ପଠାଇଥିବା ବେଳେ ଭାରତ ମଧ୍ୟ ରାତାରାତି ସେନାର ମୁଭମେଣ୍ଟକୁ ଆରମ୍ଭ କରିଦେଇଛି। ଭାରତ ସମସ୍ତ ଏୟାରବେସ୍କୁ ଆକ୍ଟିଭ କରିଦେଇଛି। ଡ୍ରୋନ୍ ଏବଂ ଫାଇଟର ଜେଟ୍ ହାଇ ଆଲର୍ଟରେ ରଖାଯାଇଛି। ଲଦାଖ ପରେ ଉତ୍ତରାଖଣ୍ଡରେ ଚୀନର କାରନାମା ଆରମ୍ଭ ହୋଇସାରିଛି। ତେବେ ଭାରତରେ 5 କିଲୋମିଟର ଭିତରକୁ ପ୍ରବେଶ କରିଛନ୍ତି ଡ୍ରାଗନ ସେନା। ଚୀନ ଉତ୍ତରାଖଣ୍ଡରେ ଭାରତର ପୋଲକୁ ଭାଙ୍ଗିଛି। ପୂର୍ବ ଲଦାଖ, ଭାରତ ଏବଂ ଚୀନ ମଧ୍ୟରେ ବିବାଦ ଏବେ ମଧ୍ୟ ଲାଗି ରହିଛି। ଏହାରି ଭିତରେ କପଟି ଚୀନ ଉତ୍ତରାଖଣ୍ଡରେ ପ୍ରବେଶ କରିସାରିଛି। ଚୀନର ଏପରି ପ୍ରବେଶ ଯୁଦ୍ଧ ପାଇଁ ନିଶ୍ଚିତ ଭାବରେ ସଂକେତ ପ୍ରଦାନ କରୁଛି। ଆଗରୁ ମଧ୍ୟ ଚୀନ ଏହି ଅଞ୍ଚଳରେ ପ୍ରବେଶ କରିଥିଲା। ଡିସେମ୍ବର 2018ରେ ଚୀନର ସୈନିକମାନେ 3 ଥର ପାଇଁ ଅନଧିକୃତ ପ୍ରବେଶ କରିଥିଲା। ଏପରି ପରିସ୍ଥିତିରେ ମୋଦି ଆକ୍ରମକ ମୁଡ୍କୁ ଆସିଯାଇଛନ୍ତି। ଅଗ୍ନି 5ରୁ ଅଗ୍ନି ପ୍ରାଇମ୍ ପରୀକ୍ଷଣ ହେଉଛି ଏସବୁର ଉଦାହରଣ। ଆମେରିକାର ଭାରତ ସହିତ ଚୁକ୍ତି ଚୀନର ନିଦକୁ ହଜେଇ ଦେଇଛି। ଚୀନ ଏବେ ଘାଇଲା ହେଇ ସୀମା ଉପରେ ଆକ୍ରମଣ କରୁଛି। ଅଗଷ୍ଟ 30 ତାରିଖରେ ଭାରତର ବାରାହୋତି ଚାରଗାଁ ଇଲାକାର 5 କିଲୋମିଟର ଭିତରକୁ ଚୀନ ପଶି ଆସିଥିଲା। ଏହି ଘଟଣାରେ ଭାରତ ଏବଂ ଚୀନ ଆମ୍ନାସାମ୍ନି ହୋଇଥିଲେ, କାରଣ ଭାରତର ସୈନିକ ପହଞ୍ଚିବା ଆଗରୁ ଚୀନର ସୈନିକମାନେ ସେଠାରୁ ପଳାୟନ କରିଥିଲେ। ଏହି ଇଲାକା ଅସୈନିକ କ୍ଷେତ୍ର ଅଟେ। ଏହି ସ୍ଥାନରେ ପାଦରେ ହିଁ ଚାଲିଯିବାକୁ ପଡ଼ିଥାଏ। ଯେତେବେଳେ ସ୍ଥାନୀୟ ଲୋକମାନେ ଚୀନ ପ୍ରବେଶର ସୂଚନା ଆଇଟିବିପିକୁ ଦେଇଥିଲେ, ଆଇଟିବିପିର ସୈନିକମାନେ ସେହି ସ୍ଥାନରେ ପହଞ୍ଚିବା ଆଗରୁ ଚୀନ ସେନା ସେଠାରୁ ପଳେଇ ଯାଇଥିଲେ। ବର୍ତ୍ତମାନ ଏଲ୍ଓସି ଉପରେ ଭାରତର ସେନା କଡ଼ା ନଜର ରଖୁଛି। ଭାରତୀୟ ଏଜେନ୍ସି ମଧ୍ୟ ବାରାହୋତି ସ୍ଥାନରେ ଚୀନର ଗତିବିଧି ଥିବା ସୂଚନା ପାଇଥିଲା। ଗତବର୍ଷ ଲଦାଖରେ ସୀମାରେ ସଂଘର୍ଷ ପରେ ଏଲ୍ଏସି ଉପରେ ପିଏଲ୍ ନିଜର ମଜବୁତକୁ ଆହୁରି ବଢ଼େଇ ଦେଇଛି। ଚୀନ ଉତ୍ତରାଖଣ୍ଡ ସୀମାରୁ ଲାଗିଥିବା ବାରାହୋତି ହାଇକେରେ ସକ୍ରିୟ ରହିଛି। ଗରମ ଦିନର ଆରମ୍ଭରେ ଚୀନ ସେନା ଏହି ସ୍ଥାନରେ ଅଭ୍ୟାସ କରନ୍ତି। ଏହି ସ୍ଥାନରେ ଚୀନ ବିମାନ ଉଡ଼ାଣ ଭରିଥିଲା। ଭାରତ ସହିତ ଏଲ୍ଏସି କ୍ଷେତ୍ରରେ ବାୟୁସେନା ବହୁତ ହି କମଜୋର ଅଟେ। ଚୀନ ରୁଷଠାରୁ ନେଇଥିବା S-400 ଡିଫେନ୍ସକୁ ବ୍ୟବହାର କରିଛି, କିନ୍ତୁ ଚୀନର ଅଣ୍ଟା ଭାଙ୍ଗିବାକୁ ଭାରତ ମଧ୍ୟ ନିଜକୁ ବର୍ତ୍ତମାନ ପ୍ରସ୍ତୁତ କରୁଛି। ଚୀନ ଏବଂ ପାକିସ୍ତାନକୁ ଜବାବ ଦେବାକୁ ଭାରତ ନିଜକୁ ପ୍ରସ୍ତୁତ କରୁଛି। ଅମ୍ବାଲା ହାସିମାରା ଏୟାରବେସ୍ରେ ରାଫେଲ ଯୁଦ୍ଧ ବିମାନର ସଞ୍ଚାଳନ ଚୀନର ବିରୁଦ୍ଧରେ ବ୍ୟବହାର କରାଯିବ। ତେବେ ଚୀନ ଉପରେ ଭାରତର ତଗଡ଼ା ଆକ୍ସନ। ରାତାରାତି ଭାରତର ବର୍ଡର ନେଇ ଖେଳିଥିଲା ଗୋଟି। ଭାରତ ଏବଂ ଚୀନ ମଧ୍ୟରେ ପୂର୍ବ ଲଦାଖରେ ସୈନ୍ୟମାନେ ଯୁଦ୍ଧକୁ 17 ମାସ ବିତିଯାଇଥିଲେ ମଧ୍ୟ ଏଲ୍ଏସିରେ ଭାରତ ଏବଂ ଚୀନ ମଧ୍ୟରେ ଥିବା ଅଙ୍ଗାର ବର୍ତ୍ତମାନ ସୁଦ୍ଧା ନିଆଁ ହେଇ ହୁତୁ ହୁତୁ ଜଳୁଛି। ଏହାର କାରଣ ହେଉଛି ଚୀନର ଚାଲବାଜି। ଚୀନ ଏବଂ ଭାରତ ମଧ୍ୟରେ 13ତମ କମାଣ୍ଡର ସ୍ତରୀୟ ବୈଠକ ନେଇ ଆଲୋଚନା ଜାରି ହେଇଛି, କିନ୍ତୁ ବିବାଦୀୟ ଇଲାକାରୁ ସେନାକୁ ଫେରାଇ ନେବାକୁ କଥାବାର୍ତ୍ତା ଭିତରେ ଚୀନର ନୂଆ ପ୍ଲାନ୍ ଧରାପଡ଼ିଛି। ଚୀନ ବର୍ଡର ଉପରେ 50,000ରୁ ଅଧିକ ସୈନ୍ୟ ମୁତୟନ ହେଇଛନ୍ତି। ଚୀନ ନିଜର ସୈନ୍ୟ ସ୍ଥିତିକୁ ମଜବୁତ କରିବା ପାଇଁ ଅଧିକ ସୈନ୍ୟ ସେଲ୍ଟର ତିଆରି କରୁଛି। ପୂର୍ବ ଇଲାକାରେ ଚୀନ ନୂଆ ମଡେଲରେ ନିଜର ସୈନିକମାନଙ୍କ ପାଇଁ କଣ୍ଟେନର ସେଲ୍ଟର ତିଆରି କରୁଛି। ତେବେ ନିକଟ ଭବିଷ୍ୟତରେ ଚୀନ ନିଜର ସୈନିକମାନଙ୍କୁ ହଟେଇବାର କୌଣସି ଯୋଜନା ମଧ୍ୟ ନାହିଁ।
ଭାରତ ମଧ୍ୟ ମିସାଇଲ ସହିତ 50,000ରୁ ଅଧିକ ସୈନ୍ୟଙ୍କୁ ମୁତୟନ କରିଛି। କେବଳ ଏତିକି ନୁହେଁ, ଉଚ୍ଚ ସ୍ଥାନମାନଙ୍କରେ ସୈନିକମାନଙ୍କୁ ପଠାଇ ଦିଆଯାଇଛି। ଶତ୍ରୁମାନଙ୍କ ଉପରେ ନଜର ରଖିବା ପାଇଁ ଡ୍ରୋନ୍ ମୁତୟନ କରାଯାଇଛି। ଆମେରିକାରୁ ଆସିବାକୁ ଥିବା M77ର ଗନ୍ ରେଜିମେଣ୍ଟ ହେବାକୁ ରହିଛି। ଏହା 30 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟକୁ ଧ୍ୱଂସ କରିପାରିବ। ତେବେ ତିନି ଗୋଟି ରେଜିମେଣ୍ଟ ହୋଇଥିବା ବେଳେ ଚତୁର୍ଥ ରେଜିମେଣ୍ଟ ହେବାକୁ ବାକି ରହିଛି। ଏଲ୍ଏସିରେ ଚୀନ ସହିତ ଯୁଦ୍ଧ ସମୟରେ ଭାରତୀୟ ସେନା ଅତି କମ୍ ସମୟରେ ନିଜର ଷ୍ଟାଟସକୁ ବଢ଼ାଇ ଦେଇଥିଲେ। ବର୍ଡରମାନଙ୍କରେ ଇନଫ୍ରାଷ୍ଟ୍ରକ୍ଚର ବଦଳିବା ପରେ ଏହି ସେନାମାନଙ୍କୁ ସାହାଯ୍ୟ କରିଛି। ବର୍ଡର ଉପରେ ଚୀନର କାରନାମା। ଉତ୍ତରାଖଣ୍ଡ ଏବଂ ଅରୁଣାଚଳରେ ବଜାଇଲା ଆଲାର୍ମ। ତିବ୍ଦତରେ ଅବୈଧ କବ୍ଜା ପରେ ଚୀନ ଲଗାତାର ଭାବରେ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଲାଗିପଡ଼ିଛି। ଚୀନ ତିବ୍ଦତ ସହିତ ବେଜିଂକୁ ସଂଯୋଗ କରିବାର କାମ ଆରମ୍ଭ କରିଦେଇଛି। ଏହି ଜରିଆରେ ଭାରତ ଇଲାକାରେ ପହଞ୍ଚିବାକୁ ଚୀନକୁ ସହଜ ହେବ। ତେବେ ଗୁପ୍ତ ତଥ୍ୟ ଅନୁଯାୟୀ ଭାରତର ଉତ୍ତରାଖଣ୍ଡର ସେଣ୍ଟରରେ ଚୀନର ଫୌଜ ସର୍ଭିଲାନ୍ସ କ୍ୟାମେରା, ଇଣ୍ଟେଲିଜେନ୍ସ ମେସିନ୍ ଲଗାଇଛି। ଚୀନର ଏହି ଏକ୍ସପ୍ରେସ ଭାରତକୁ ଘେରିଥିବା ନଜରକୁ ଆସିଛି। ତିବ୍ଦତରେ ଚୀନର ଇନଫ୍ରାଷ୍ଟ୍ରକ୍ଚର ବିକାଶ କରୁଥିବା ବେଳେ ଏଥିରେ ଏୟାରପୋର୍ଟର ବେସ୍ ମଧ୍ୟ ସାମିଲ ଅଛି। ଅରୁଣାଚଳ ପ୍ରଦେଶ ସୀମା ପାଖରେ ମଧ୍ୟ ଚୀନ ବୁଲେଟ ଟ୍ରେନ୍ ଏବଂ ରାସ୍ତାର ବିକାଶ କରିସାରିଛି। ଭାରତ ସୀମାରେ ମଧ୍ୟ ସୈନିକମାନଙ୍କର ଘର ତିଆରି କରୁଛି। ଏହି ବର୍ଷରେ ଚୀନ ବୁଲେଟ ଟ୍ରେନ୍ ଲଞ୍ଚ କରିଥିଲା। କେବଳ ଚୀନ ନିଜର ଯୋଜନା କରୁନାହିଁ, ଭାରତ ମଧ୍ୟ ଅତ୍ୟାଧୁନିକ ଜ୍ଞାନ କୌଶଳ ପ୍ରୟୋଗ କରି ନିଜକୁ ମଜବୁତ କରୁଛି ଚୀନ ଏବଂ ପାକିସ୍ତାନ ସହିତ ଲଢ଼ିବା ପାଇଁ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।